ଆସିଛି ରଙ୍ଗର ପର୍ବ ହୋଲି, ଆଉ ଏଥିପାଇଁ ବଲାଙ୍ଗୀର ଏବେ ରଙ୍ଗୀନ ହୋଇଛି। ଆଜି ବେଶ ଆଡ଼ମ୍ବରରେ ପାଳିତ ହୋଇଛି ଦୋଳପୂର୍ଣ୍ଣିମା। ଯାଦବ ସମ୍ପ୍ରଦାୟ ଲୋକ ବର୍ଷ ବର୍ଷ ଧରି ବଲାଙ୍ଗୀରଠାରେ ପାଳନ କରିଆସୁଛନ୍ତି ଦୋଳପୂର୍ଣ୍ଣିମା। ତେବେ ଏଭଳି ଏକ ମୌକାକୁ ନେତା ମଧ୍ୟ ହାତଛଡ଼ା କରିନଥିଲେ। ଦୋଳପୂର୍ଣ୍ଣିମାରେ ସାମିଲ ହୋଇ ରଙ୍ଗୀନ ରଙ୍ଗରେ ରଙ୍ଗେଇ ହୋଇ କରିଥିଲେ ନାଚ ଗୀତ।
ବାଜୁଛି ପାରମ୍ପରିକ ବାଜା, ହାତରେ ରହିଛି ଗଉଡ଼ ବାଡ଼ି। ବାଡ଼ି ଧରି ନାଚୁଛନ୍ତି ପିଲାଠୁ ବୁଢ଼ା। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଯାଦବ ଭବନର। ଆଜି ବେଶ୍ ଆଡମ୍ବରରେ ପାଳିତ ହୋଇଛି ଦୋଳପୂର୍ଣ୍ଣିମା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯାଦବ ସମାଜ ପାରମ୍ପରିକ ପୂଜାର୍ଚ୍ଚନା ପରେ ରାଧାକୃଷ୍ଣଙ୍କୁ ପାଲିଙ୍କିରେ ଧରି ରଙ୍ଗ ଖେଳି ଶୋଭାଯାତ୍ରା କରିଥିଲେ। ସହରର ସମଲେଶ୍ୱରୀ, ପାଟଣାଗଶ୍ୱରୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ।
ଏଇଟା ଆମର ଦୋଳ ଉତ୍ସବ ଚାଲି ଆସିଛେ, ଆଉ ଏଥିରେ ଆମର ମାନେ ଭାଇଚାରା ବଢ଼ାବାଟା ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଆମର ଯାଦବ ମନ୍ଦିରରୁ ଏଇଟା ବାହାରୁଛେ। ଏଥିରେ ରାଧାକୃଷ୍ଣଙ୍କର, ମା ସମଲେଇଙ୍କର ମାନେ ପ୍ରତିମୂର୍ତ୍ତି ପୂଜା କରିକିରି ଆମର ଦୋଳ ଉତ୍ସବଟା ଆମେ ଆରମ୍ଭ କରୁଛୁ।
ସେପଟେ ନିର୍ବାଚନ ବେଳେ ନେତାଏ ଏଭଳି ମୌକାକୁ ହାତଛଡ଼ା କରିନାହାନ୍ତି। ଦୋଳପୂର୍ଣ୍ଣିମା ଉତ୍ସବରେ ରଙ୍ଗରେ ରଙ୍ଗୀନ ହୋଇ ବେଶ୍ ଆନନ୍ଦ ସହ ନାଚଗୀତ କରିଥିଲେ। ବଲାଙ୍ଗୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ନରସିଂହ ମିଶ୍ର ଉତ୍ସବରେ ଯୋଗଦେଇ ପୂଜାର୍ଚ୍ଚନା କରିବା ସହ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେହିପରି ବିଜେଡି ବିଧାୟକ ଆଶାୟୀ ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓଙ୍କ ସ୍ତ୍ରୀ ଉତ୍ସବରେ ଯୋଗଦେଇ ରଙ୍ଗ ଖେଳିବା ସହ ନାଚିଥିଲେ। ଆଉ ଏଭଳି ଏକ ପର୍ବରେ ରଙ୍ଗୀନ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ କରାଯାଇଥିଲା ହୋଲି ଭେଟଘାଟରେ ବ୍ୟଙ୍ଗ କବିତାର ଆସର, ଯାହା ସମସ୍ତଙ୍କୁ ହସାଇ ହସାଇ ବେଦମ କରିଥିଲା।
ଧନ୍ୟବାଦ ଦେଉଛି ଯାଦବ ସମାଜକୁ, ଯେଉଁମାନେ ପ୍ରତ୍ୟେକ ବର୍ଷ ଏହି ଉତ୍ସବ ପାଳନ କରନ୍ତି ଏକ ଭିନ୍ନ ରଙ୍ଗରେ, ଭିନ୍ନ ସ୍ୱାଦରେ। ସମସ୍ତେ ଏକତ୍ରିତ ହୁଅନ୍ତି। ଅନ୍ୟ ବର୍ଗର, ଅନ୍ୟ ଜାତିର, ଅନ୍ୟ ଧର୍ମର ଲୋକ ବି ଏଥିରେ ସହଯୋଗ କରିଥାନ୍ତି। ୟାର ମାଧ୍ୟମରେ ଭ୍ରାତୃଭାବ ପ୍ରତିଷ୍ଠା ହେଇଥାଏ, ଏକତାର ମନୋଭାବ ଜାଗ୍ରତ ହେଇଥାଏ, ଯାହାଦ୍ୱାରା କି ସମାଜରେ ଶାନ୍ତି ପ୍ରତିଷ୍ଠା କରାଯାଇପାରେ।
ଏଟା ପୁରା ନୂଆ କଲଚର ମୋର ପାଇଁ ଅଛି, ଆଉ ମୋତେ ଏତେ ଭଲ ଲାଗୁଛି। ମୁଇଁ ସବୁ ସାଙ୍ଗେ ଅଛି, ହୋଲି ପରିବା ମନଉଛି ଆଉ ବହୁତ ଭଲ ଲାଗୁଛି, ବହୁତ ଖୁସି ଆସୁଛି।
ସବୁଠି ଉତ୍ସବର ମାହୋଲ ଥିବାବେଳେ ଆଜି ସନ୍ଧ୍ୟାରେ ବିଭିନ୍ନ ମନ୍ଦିରରେ ପାଳିତ ହେବ ହରିହରଙ୍କ ଭେଟ। ବାଜା, ନାମ ସଂକୀର୍ତ୍ତନରେ କମ୍ପିବ ସମଗ୍ର ବଲାଙ୍ଗୀର ସହର, ଯାହାକୁ ଦେଖିବା ପାଇଁ ଗାଁ ଗାଁରୁ ଆସିଥାନ୍ତି ଭକ୍ତ।